Good morning friends. ଏ ହେଉଛି ଆମର କୋରିଅସ୍ ଗଛ। କୋରିଅସ୍ ଗଛର 5ଟା ଭେରାଇଟି ମୋ ପାଖରେ ଅଛି। ଏବେ କଟିଂ, ନୂଆ କଟିଂରୁ ଲାଗିଛି ଏଗୁଡ଼ିକ। ମୋ ପାଖରେ ଏ ଗଛ ଆଗରୁ ନଥିଲା, ଏବେ ଲାଗିଛି। ଆଉ ଇଏ ହେଉଛି ଅତି ସହଜ, ଲାଗିଯାଉଥିବା, ସହଜରେ ବଗିଚାରେ ଲଗାଇ ପାରିବା ଆମେ ଏ ଗଛକୁ। ଇଏ ଛୋଟ ଜାଗା ହଉ, ଯେତେ ଛୋଟ ଜାଗା ହଉ, ସେଥିରେ ମଧ୍ୟ ଲାଗିଯାଏ। ଏକୁ ବେଶୀ ଖରା ଦରକାର ନୁହେଁ, କିନ୍ତୁ ଆଲୋକ ଟିକେ ରହିବା ଦରକାର। କିରଣ, ସୂର୍ଯ୍ୟଙ୍କ କିରଣଟା ସିଧାସଳଖ ୟା ଉପରେ ପଡ଼ିବା ହେଲେ ତାହେଲେ ୟାର କଲର୍ଟା ଆଉ ସାଇନିଂ କରୁନି। ଏ ଅତି ସହଜରେ ବି କେଉଁଠୁ ଟିକେ କଟିଂ ପାଇଲେ ଯଦି ଆମେ ଆଣିକି ଲଗେଇ ଦେଉଛେ, ତାହେଲେ ବହୁତ ସୁନ୍ଦର ଭାବରେ ଗଛ ବଞ୍ଚି ଯାଉଛି ସହଜରେ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଇଏ ଗୋଟେ ଭେରାଇଟି। ୟାର ପତ୍ର ଦେଖିବାକୁ ବି ଆଉ ଗୋଟେ ପ୍ରକାର। ଏବେ ଏକୁ ଆଣିକି ଛୋଟ ଛୋଟ ଗଛ ଆଣିକି ଲଗେଇଛି। ଏକୁ ଛୋଟ ଛୋଟ ଜାଗାରେ ଲଗେଇଲେ ବି ସହଜରେ ବଞ୍ଚି ଯାଉଛି। ଏହାର କଟିଂ ଲଗାଇବା ସମୟରେ ତାକୁ ଛାଇରେ ରଖିବା, ଆଉ ଯେମିତି ଟିକେ ବଢ଼ିଯିବ ତାପରେ ତାକୁ ହାଲକା ହାଲକା ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ଆଣିକି ରଖିବା। ଏମିତି ତାର କଟିଂ ଆଣିକି ୟାଠୁ ବି ଆହୁରି ଛୋଟ ବି ଆଣିକି ଆମେ, ଏତେ କଟିଂ ହେଉଛି, କିମ୍ବା ୟାଠୁ ଛୋଟ ବି ଆଣିକି ଆମେ ଲଗାଇ ପାରିବା। ତାକୁ ଆଣିକି ଏମିତି ବି ଯେକୌଣସି ଜାଗାରେ ଏମିତି ପୋତିଦେଲେ ସେ 7-8 ଦିନ ପରେ ସେ ଗଛ ବଞ୍ଚି ଯାଉଛି। ତାକୁ ଚେର ଲାଗିବାକୁ ହେଲେ 7-8 ଦିନ ପାଖାପାଖି ଲାଗୁଛି। ଇଏ ହେଉଛି କ୍ରାଉନ୍ ଡେଜି, ଜାପାନୀ ସେକତି ବୋଲି ଯାହାକୁ ଆମେ କହୁଛେ। କଢ଼ ହେଇଛି, ବହୁତ ଦିନ ପରେ କଢ଼ ହେଇଛି। ଜିନିଆ ଫୁଲ ଅନେକ ଗୁଡ଼ିକରେ କଢ଼ ହେଇଛି। କ୍ୟାଲେଣ୍ଡୁଲା। ଗୋଲାପ ଫୁଲ ବହୁତ ସୁନ୍ଦର ମୋତେ ଲାଗୁଛି, ଦେଖାଯାଉଛି। Thank you friends.